ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗୋଲାମୁଣ୍ଡା ବ୍ଲକରେ ଗଣ୍ଡାମେର ପଞ୍ଚାୟତରେ ଆଜି ପଞ୍ଚାୟତ ରାଜ ଦିବସ ବହୁ ଆଡମ୍ବରରେ ପାଳିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତରେ ଆଜି ପଞ୍ଚାୟତ ରାଜ ଦିବସ ବହୁ ଆଡମ୍ବରରେ ପାଳିତ ହୋଇଛି। ଏହି ସଭାରେ ଗଣ୍ଡାମେର ଏବଂ ବୃନ୍ଦାବାହାଲ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ଦଣ୍ଡସେନା ଏବଂ ଜିଆର୍ଏସ୍ ସୁଶାନ୍ତ ଦଳେଇ, ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ନାୟବ ସରପଞ୍ଚ ଶ୍ରୀମତୀ ବୈଦେହୀ ବନଛୋର ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୃନ୍ଦାବନ ନାୟକ ଓ ଗଣ୍ଡାମେର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଦୈତାରୀ ରାଉତ ତଥା 11 ଗୋଟି ୱାର୍ଡ ସଭ୍ୟ ସଭ୍ୟା ତଥା ଗାଁର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ହୋଇଥିଲେ। ଏହି ଦିବସରେ ପିଓ ସାର୍ ସଭା ପରିଚାଳନା କରି ସମସ୍ତଙ୍କୁ ଆମ ପରିବେଶକୁ ସଫା ଏବଂ ସୁନ୍ଦର ରଖିବାରେ ବହୁତ ଭଲ ଭାବରେ ବୁଝାଇଥିଲେ ଓ ଗାଁ ଗାଁରେ ବୃକ୍ଷରୋପଣ କରିବା ପାଇଁ କହିଥିଲେ। ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।